Hello friends, hi, good evening, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆର୍ ଦେଖ, ଆମ ଘରେ ଜୋର ସୋର ସେ କାମ ଷ୍ଟାର୍ଟ ହେଇଯାଇଛେ, କାର୍ଡ଼ ଭରା। କାର୍ଡ଼ ଆଜି ଆନିକରି ଆସିଲେ। ତ ଏଇଟା ରାତିନେ ଟିକେ ମୁଇଁ କହିନି କି ଅଜିତକେ ଆର୍ କାଣା ନା ଚମ୍ପାକେ କହିନି କି ଟିକେ ଭରି ଦିଅ କାର୍ଡ଼ ମାନେ ବୋଲିକରି, କାର୍ଡ଼ ଦେବାର୍ ହେବା ନା, ତ ଭରି ଦିଅ ଟିକେ ବେନି, ମୁଇଁ କାମ କବାର୍ କରୁଥିନି, ରନ୍ଧା ବଢ଼ା କରିଥିଲି, ତ ତମେମାନେ ଟିକେ ଭରିଦିଅ ବେନି। ଆର୍ ତାଙ୍କେ କହିନି ଯେ ଭରି ଦଉଛନ୍। କ୍ୟା କରବା, ଛୋଟ ଛୋଟ କାମ ସବୁ ଲୋକ ମିଶିକରି କରିଦେଲେ ନା ଜଲ୍ଦି ଟିକେ ସରିଯାଏସି, ହେଥିର୍ ଲାଗି ନା ଭରି ମାଗଲି। ଆର୍ ଏଇଟା ଦେଖ, ନନୁ କିନି ଡ୍ରେସ୍କେ ଖୋଲି ଦେଇଛେ। ଆର୍ ସେ କେନୁ ମିଲିଗଲା ତାକେ, ଦିୱାଲି ବେଲେ ଆନା ହେଇଥିଲା ଫଟକରା ମାନେ, ତ ଏଥିନେ କେତେଟା ଫୁଲଝରି ଥିଲା, ତ ସେଟା ଦେଖି ପାଇଲାକେ ସେ କିନି ଖେଲି ବୋଲଛେ, ଡ୍ରେସ୍କେ ଖୋଲି ଦେଇଛେ। ଆର ବେଲେ ଫ୍ରକ୍ ପିନ୍ଧିଥିଲା, ତ ସେ ଜାନିଛେ ହେନ୍ତା ଫ୍ରକ୍ ପିନ୍ଧିକରି ନାନୀ ଖେଲନ୍ ବୋଲିକରି। ଆଜି ସେ ଯାଇଥିଲା ବିହାଘର ଗୁଟେ ଭୋଜି ଖାଇ, ତ ସେଥିର୍ଲାଗି ସେ ଡ୍ରେସ୍ ଗୋଟେ ପିନ୍ଧିଥିଲା ତାର୍ ଫ୍ରକ୍, ତ ସେଥିର୍ଲାଗି ସେ ଡ୍ରେସ୍କେ ଖୋଲି ଦେଇ କରିକିନି ଏନେ ଫୁଲଝରି ଜଲଉଛି। ବାବୁ, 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 ଛୋଟୁ, ଛୋଟୁ, ଛୋଟୁ। ଡରି ମରସନ୍। ଛୋଟୁ, ଛୋଟୁ, ଦେଖ ନା, ଏ ଦେଖ, ଦେଖ ମୋବାଇଲ, ବୁଆ, ମୋବାଇଲ ଦେଖ। ମୋବାଇଲ ଦେଖ। ଛୋଟୁ, ମୋବାଇଲ ଦେଖ, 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 ଏ ଦେଖ, ଛୋଟୁ, ଛୋଟୁ, ଏ ଦେ ମୋବାଇଲ। ଦେଖ, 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 ଦେଖ ନୁ, ମୋବାଇଲ ଟିକେ ଦେଖ, ଛୋଟୁ, ଦେଖ ନୁ, ଦୁଷ୍ଟ।
ସକାଳ ବେଲେ ତ ବଡ଼ବା ଗଲେ ନି ଥାନ ବସନ, ଏତ୍କି ବେଲେ ଯିବା କୁଇ ଦେଖ।
ଦେଖ ନୁ, ବାପା ଗୋ, ଦେଖ ନୁ, ମୋବାଇଲ ଶୁନେ ଦେଖ। ଗେଲ ଛନେ ହେମୁ ରେ, ଛୋଟୁଲ ଗେଲ ଛନେ ହେମୁ ରେ, ଆମେ ଛୋଟୁଲ ଗେଲ ଛନେ ହେମୁ ରେ। ହେଁ? କେନେ? ମୋବାଇଲ ଆନିଗଲେ ମାଡ଼ ନା, ମୋବାଇଲ ଆନିଗଲେ ମାଡ଼ ନା ବାପାକେ। ହେଁ? ମୋବାଇଲ ଆନି ଯିବାଟା ନିସେ। ହଁ। ନାଇଁ, ଏଇଟା ନାଇଁ, ଏଇଟା ନାଇଁ କାହାନ୍। ଛି, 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 ଛିଟା। ଆସ। ଇଏ। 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 କେଟା ଦେଖୁଛ ଗୋ? କେଟା ଦେଖୁଛ? ହାଏ କରିଦିଅ, ହାଏ କରିଦିଅ। ହାଏ, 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 ହାଏ କରିଦିଅ। ମୋବାଇଲ ପଡ଼ିଯିବା, ମୋବାଇଲ ପଡ଼ିଯିବା, ପଡ଼ିଯିବା ମୋବାଇଲ। ଦେଖ, ଇବାଟେ, ଇବାଟେ। ଛୋଟୁ, ଛୋଟୁ, ଇବାଟେ ବେଟି ଆନି ନା ମୋବାଇଲ। ଓଏ ଗେଲୁ।
କିଛି
କେତେ ବାହାର କରୁଛି ତୁଇ? ବମ୍ ଗାଡ଼ି ତ ଦିୱାଲି ହେ। ବମ୍। ପଡ଼ିଯିବ, ପଡ଼ିଯିବ ଧନ, ପଡ଼ିଯିବ, ହଁ। କେନ୍ ଖାତା ଥି ଥିଲ ଯେ ତମେ ସିନା ଜାନବ ନା, ମୁଇଁ କେନ୍ତା? ଲମ୍ବା ଖାତା ବେଲେ ହେଲେ ମୁଇଁ କେନ୍ତା ଜାନବି କେନ୍ ଖାତା ଯେ? ଘରେ ଗୋଟେ ଖାତା ଅଛି କେଁ? ତ ଫ୍ରେଣ୍ଡସ୍, ସେଟା ଥିଲା ରାତିର ଭିଡ଼ିଓ, ଏଇଟା ହେଇଗଲା ନା ସକାଲର ଭିଡ଼ିଓ। ରାତିନେ ଆର୍ କିଛି ଭିଡ଼ିଓ ନି ବନେଇନା, ବାବୁ ସାଙ୍ଗେ ଛନେ ପରା ଖେଲନି, ଆର କିଛି ଭିଡ଼ିଓ ନି ବନେଇନା, ରନ୍ଧାବଢ଼ା କଲାଟା ନାଇଁ ଦେଖାନା ବେନି ଆପଣମାନକେ। ଆର ଏଇଟା ଦେଖ, ଏଇଟା ନେକ୍ସଟ ଡେ ମୁଇଁ ଘର ଦୁଆର ଟିକେ ସଫା ସୁତରା କରି ଦଉଛେଁ। କାଏଁ ଯେ ଆପଣମାନକେ କହିଥିନି, ଆମର ଘର ଖୁବ୍ ମଇଲା ହେଇଛେ ବୋଲିକରି କହିଥିନି ବାଇ ଲାଗୁଛେ। ତ ଆଜି ଘର ଟିକେ ସଫା କରିଦେସି ମେନି। ଆଜି ନନୁର କ୍ଲାସ୍ ବି କିଛି ନି କରି, ଆରୁ କିଛି ବି ନି କରି, ଖାଲି ଗଧା ପଧା କିଛି ନି କରବାର୍, ଖାଲି ନା ଚା ଟିକେ ବନେଇଦେଲି, ଆର ଚା ଚୁଆ ଦେଇଦେଲି। ଟିଫିନ୍ ପତର୍ ବି କିଛି ନି ବନେଇ, ଚା ଦିଆ ଭୁଜା ଚୁଡ଼ା ଯାହା ଖାଇବାର୍ ଅଛେ ଖେଇଦେନେ। ମୁଇଁ ବ୍ରସ୍ ବି ନି କରବାର୍ ତା। ଆରୁ ଏଇଟା କିନି ଘର୍ ଦୁଆର ଟିକେ ସଫା କରିଦଉଛେଁ। ଗଧା ପଧା କରିଦେଲେ କିନି ଘର୍ ସଫା କରବାକେ ଇଚ୍ଛା ନି ଲାଗେ ନା, ପୁରା ମଇଲା ମଇଲା କିନି ଖୁଜାସି। ତ ଦୁସରା ଥର ତ ହେନ୍ତି ଗାଧି କରି ଏକା ସଫା କରସି, ଏଇଥର କେଁ ହେଇଛେ, ଖୁବ୍ ମଇଲା ହେଇଛେ, ପୁରା ଅତ୍ୟାଚାର ମଇଲା। ଆପଣମାନକେ ଯେନ୍ତା କହିଥିନି ଆଗର୍ ଭିଡ଼ିଓରେ ବି, ଖୁବ୍ ନୁ ଖୁବ୍ ମଇଲା ହେଇଯାଇଛେ, ଏତ୍କି ଡଷ୍ଟ ଅଛେ ଯେ କିନି ନି କହ। ତ ସେଥିର୍ଲାଗି ନେଇ ରେ ବୁଆ, ନେଇ ଗାଧେବେନି। ଆର୍ ଏବେ କେନ୍ଟା ହଉଛେ, ଖରା ଦିନ ଭାଗି ଆସ୍ବା ନା, ଟିକେ ଗରମ ଲାଗୁଛେ ନା, ତ ଜାହାଲ ବାହାରସି କିନି, ତ ମଇଲା ଉଡ଼ଲାଟା ନା ଦେହେତି ସବୁ ଲଟକି ଯାଏସି, ତ ଖୁଜାସି, ଖରା ଦିନେ ଖୁବ୍ ଖୁଜାସି ଯଦି ମଇଲା ହେବ ଆର୍ ନି ଗାଧବ ବେଲେ। ତ ହେଥିର୍ଲାଗି ନେଇ ରେ ବୁଆ, ନି ଗାଧେବେନି, ଆର ଘର୍ ସଫା କରୁଛେଁ।
ଏତ୍କି ମଇଲା ହେଇଛେ, ଯେନ୍ତା ଉଡ଼ୁଛେ ଯେ ନେଇ କହ, ହେତ୍କି ମଇଲା ମତେ ତ ପୁରା କେନ୍ତା ଲାଗି ଯାଉଥିଲା। ଏତ୍କି ମଇଲାକେ ଦେଖି ଦେଖି ସବୁବେଲେ ଭାବୁଥିନି କେତେବେଲେ ସଫା କର୍ମି, କେବକେ ସଫା କର୍ମି ବୋଲି ଭାବୁଥିନି ଖାଲି। ତ ଫାଇନାଲି ଆଜି ସଫା କରୁଛେଁ, ଭଲ୍ ଲାଗୁଛେ ସଫା କରବାର୍ ଲାଗି, ଘର୍ ଦୁଆର୍ ସଫା କରୁଛେଁ ଯେ। ତ ସେଟା ଆର୍ ଏଇଟା ଦେଖ, ସବୁ ବାହାର କରି କରି ସଫା କରୁଛେଁ। ମୁଇଁ ଯେବେ ବି ସଫା କଲେ ନା ଡିପ୍ କ୍ଲିନ୍ କର୍ସିଁ ଘର୍କେ, ମକେ ଭଲ୍ ଲାଗ୍ସି। ଏବେ ଦେଖ, କେତେ କେତେ ଦିନେ ଥରେ ଡିପ୍ କ୍ଲିନ୍ କରବ ବେଲେ ଏକା ଭଲ୍ ଲାଗ୍ସି। ଆରୁ ତାର୍ ପରେ କିନି ହେନ୍ତା ଝାରି ଝୁରା ଦଉଥିଲେ ନା, ଗୋଟେ ଥର ଡିପ୍ କ୍ଲିନ୍ ହେବା ବେଲେ ଝାରି ଝୁରା ଦଉଥିଲେ 8 ଦିନେ ଥରେ କିଛି ନି ନା। ଆର ଖୁବ୍ ଖୁବ୍ ଦିନ ଡିପ୍ କ୍ଲିନ୍ ନି କରବ ବେଲେ ଭଲ୍ ନି ଲାଗେ। ମୁଇଁ ମାସେକ୍ତି ଥରେ ସଫା ସବୁଥର ଡିପ୍ କ୍ଲିନ୍ କର୍ସି। ତ ଏଇଥର ତ 2 ମାସ ହେଇଗଲା, ତ କେତେ ମଇଲା ବାହାରୁଥିଲା ପୁରା। ଆପଣମାନେ ବି ଦେଖିଲେ, କଣ୍ଢେଇ ମାନେ ବି ସଫ୍ଟ ଟୟ ମାନେ ପୁରା କେତେ ମଇଲା ହେଇଯାଇଥିଲା। କେତେଟା ତ ଜରି ନି ନା, ତ ନନୁ ଛୋଟ ବେଲେ ସେ ଜରି ମାନକେ ଚିରି ଦେଇଥିଲେ, ସେତିନେ କେତେ କେତେ ଗୁଡ଼ା ମଇଲା ଧରି ଯାଇଥିଲା ନା। କିଏ କରବ, ଜାଗା ବି ନି ହୁଏ, ଅଲଗା କେନେ ରଖି ବି ନି ହୁଏ। ଆଗେ ଆଲମିରାତି ରଖିଦିଏଁ, ସାମ୍ନା ଆଲମିରାତି, ଡ୍ରେସିଂ ଟେବୁଲ୍ ଯେନ୍ ପାଖେ ଅଛି ସେ ଆଲମିରାତି ରଖିଦିଏଁ। ଏବେ ନା ସେ ବଡ଼୍ ହେଲା ନା ବେଲେ କିନି ସେନେ ରଖି ନି ହେବା ନା, ସେ ସବୁକେ କାଢ଼ି ପକଉଥିସି, ମଇଲା କରିଦଉଥିସି। ବେଲେ ମୁଇଁ ସାଇଜ୍ ଯେତେ ଥର କରିଥିମି ନି, ସେ ସେତ୍କି ଥର କାଢ଼ି ଦଉଥିବା। ମୋକେ ତ ରାଗ ଲାଗିଯାଏସି ହେଥିର୍ଲାଗି। ସେ ହାତ୍ ବାଜବା ଯେନ୍ ପାଖେ କେନ୍ ଜିନିଷ୍ ଗୋଟେ ଅଛି, ତାର୍ ହାତ୍ ଯେନ ଯଉଛେ ବେଲେ ସେନର୍ ସାମାନ୍କେ ସବୁ ମଇଲା ମଇଲା କରିଦଉଛେ, ଖସରେଇ ଦଉଛେ। ବେଲେ ମୁଇଁ ସେଟାକେ ରଖୁଥିମି, ସେ ବାହାର କରୁଥିବା, ରଖୁଥିମି, ବାହାର କରୁଥିବା। ତ ମକେ କିନି ରାଗ ଲାଗ୍ସି, ହେଥିର୍ଲାଗି ନା ଏବେ ସବୁ ତାଜା ଉପରେ ରଖିଦଉଛେଁ। ଆରୁ ଏଇଟା ଦେଖ, ତାଜା ସଫାସୁଫି କରିଦେଇ ସାରିନି, ଆର ଟିଭି ଲଖେ ବି ସଫା କରିଦଉଛେଁ। ଟିଭି ବି ଖାଲି ଓହ୍ଲେଇଛୁଁ ନାକେ ଆର୍ ଖାଲି ସଫା କରୁଛେଁ ମୁଇଁ। ଟିଭି 2 ବର୍ଷ ହେଲା ଚଲାବାର୍ନି, ହୋମ୍ ଥିଏଟର୍ ଚଲାବାର୍ନି, କିଛି ନି, ମାତର୍ କିନି ସଫା କରୁଛେଁ ସବୁଥର ଏନ୍ତା। ନି ସଫା କରବ ବୋଲେ ତ ଧୁଇଲ୍ ବସିଥିସି, ତ ସଫା ତ କରବାଟା ପଡ଼୍ସି, ସଫା କରବାକେ ପଡ଼୍ସି। ତ ୟୁଜ୍ ନି କରବାର୍ ଜିନିଷ୍କେ ବି ସଫା କରବାର୍ ପଡ଼୍ସି। ତ ସେଟା ଆରୁ ଦେଖ, ସବୁ ଉପରେ ଝାରି ଝୁରା ଦେଇ ସାରିଥିନି ନା, ଟିକେ ଟିକେ ମୁଇଁ କାଟି କାଟି କରିଦେଉଛେଁ, କାଏଁ ଯେ ଭିଡ଼ିଓ ଲମ୍ବା ହେଇଯାଇଥିତା ଆର୍ ସବୁ ଭିଡ଼ିଓ ବନେଇ ବନେଇ ନା କାମ୍ କରବାଟା ଟିକେ ମୁସ୍କିଲ୍ ହେଇଯାଏସି। ତଲ୍ ଭିଡ଼ିଓ ତଲ୍ କରୁଥିବ, ଉପର୍ କରୁଥିବ ଟ୍ରାଇପଡ଼୍କେ, ତ ହେଥିର୍ଲାଗି ନା ମୁଇଁ ଟିକେ ଟିକେ କାଟି କାଟି ଦେସି ଭିଡ଼ିଓ, ବେଲେ ଖୁବ୍ ନି ବନେ। ତ ସେଟା ଆର ଏଇଟା ଦେଖ, ସବୁ ସଫା କରିଦେଇ ସାରିଥିଲି ନା, ତ ପଲଙ୍କକେ ବି ଝାରି ଦଉଛେଁ ଆର ବେଡ଼ସିଟ୍ ଥି ଏକା ଝାରି ଦଉଛେଁ। କାଏଁ ଯେ ବେଲେ କିନି ବେଡ଼ସିଟ୍ ସଫା କରବାର୍ ଅଛି, ହେଥିର୍ ଲାଗି ନା ମୁଇଁ ବେଡ଼ସିଟ୍କେ ବି ନି ଖସରେଥି। ବେଡ଼ସିଟ୍ ଖସରାମି ଆର୍ ସଫା କରମି, ଉପରେ ଝାରିଥିତି ବେଲେ ସବୁ ସେଜ୍ ଥି ମଇଲା ପଡ଼ିଥିତା। ମୁଇଁ ତ ସେଜ୍ ଘୁଚେଇ ନି ପାରେ ନା ଗୋଟେ ଲୋକ୍, ତ ସେଥିର୍ଲାଗି ନା ବେଡ଼ସିଟ୍ ଥୋ ବେଡ଼ସିଟ୍କେ ବି ସଫା କରିଦେବି ବେନି। ଯେବେ ବି ସଫା କଲେ ହେନ୍ତି କର୍ସି, ବେଡ଼ସିଟ୍ ଥିସି ନା, ବେଡ଼ସିଟ୍କେ ସଫା କରିଦେସି ଆର ବେଡ଼ସିଟ୍ ଢାବା ହେଇଥିବା ଆର୍ ହେନ୍ତା ସଫା କର୍ସି ନା। ବେଡ଼ସିଟ୍ ଥି ମଇଲା ପଡ଼ଲେ ବି ସଫା କରବି ବୋଲସି ଆର। ତ ସେଟା ଦେଖ। ଆର ଦେଖ, ଏଟା ଭିତର କ୍ୱାର୍ଟର ସଫା କଲା, ବାହାରର କ୍ୱାର୍ଟର ନୁ ଏବେ ଆର୍ ଥରେ ଭିତରର କ୍ୱାର୍ଟରକେ ସାମାନ ନେବାର୍ ପଡ଼୍ସି। ଏଇଟା ଏକା ମୁସ୍କିଲ୍ ହେଇଯାଏସି। ଗୋଟେ ଲୋକ୍ ନା ତଲ୍କେ ଚଗୁଥିବ, ଉପରକେ ଚଗୁଥିବ, ତଲ୍କେ ଉତରୁଥିବ, ସରି, ତଲ୍କେ ଉତରୁଥିବ, ଇ ଲୋକର୍ ସାମାନ ଇ ଲୋକେ ନଉଥିବ। ଦୁଇ ଜଣ ଯଦି ସଫା କରବାର୍ ଲାଗି ଥିଲେ ନା ଭଲ୍ ହେସି। ଯଦି ଚମ୍ପା କେବେ କେବେ ଥିଲେ ନା ମୁଇଁ ଅଧା ସାମାନ ଆନି କରୁଥିସି, ଉପରେ ଥିମି ଆର୍ ତାଙ୍କେ ସାମାନ ମାନେ ଦଉଥିମି, ହେନ୍ତି କରି କାମ୍ କରସୁଁ। ଆର ଏକଲା ଥିଲେ ନା ମୁସ୍କିଲ୍ ହେଇଯାଏସି।
ତ ଫ୍ରେଣ୍ଡସ୍, ଦେଖ ଘରର ହାଲତ, ମୋର୍ ହାଲତ। ଟାଇମ୍ ହେଇଗଲା ନା 10:45। କିଛି ନି କରବାର୍ ବେଲେ ଘର ଖାଲି ସଫା କରବାର୍ ଚାଲିଛେ। ଗଧା ପଧା କିଛି କିଛି, ରନ୍ଧା ବଢ଼ା କିଛି ନି। ଗାଧବାର୍ ତ ନି, ରାନ୍ଧବାର୍ଟା କାଣା। ଆର୍ ଆଜି ହେନ୍ତି ବି ରନ୍ଧା ନି ହେଇନା। ନାନା ଆର୍ ଏମାନେ ଭୋଜି ଖାଇଯିବେ, ଦୁଇଟା ବିହା ଅଛି, ଦୁଇ ଆଡ଼େ ଭୋଜି ଖାଇଯିବେ। ମୁଇଁ ରାତିରେ ଭାତ ଅଛି ଖାଇବି। ଆଉ ଏବେ ନା ଏଇଟା ଛନେ ପୁରା ରେଷ୍ଟ ନେଇଛେ, ନି ଟିଫିନ୍ ବି ନି କରିଥିତା, ତ ଏବେ ଖାଇଲି ଆର୍ ବସିଛେ। ତ ଆପଣମାନଙ୍କ ସାଙ୍ଗେ ଟିକେ ପୁରା କଥା ହେଇଦେସି ବିନିଆ। ଦେଖ ଘର ଏଇଟା ଦେଖ, ଏନ୍ତା ହେଇକରି ପଡ଼ିଛେ। ଏତେ ମଇଲା ଥିଲା, ଏତେ ମଇଲା ଥିଲା, ଏଇଟା ସବୁ ମଇଲା ଦେଖ। ବସିଦେଲାକେ ନା କାମ କରବାକେ ବିଲକୁଲ ବି ଇଚ୍ଛା ନି ଲାଗ୍ବା। ଗୋଟେ ଥର ବସିଦେଲାକେ କାଣା କରବି, ନି କଲେ ନି ଚଲେ। ଦୁଇଟା ରୁମ୍ ସଫା କରିଛେ, ଏଇଟା ବି ଝାରି ଝୁରା ସବୁ ସାରିନି ନା, ତଲ୍ ଖାଲି ନି ସଫା କରବାର। ତାରପରେ ଆର୍ ତିନିଟା କ୍ୱାର୍ଟରକେ ଆର୍ ପୋଛବାର ପଡ଼ବା, ବାରଣ୍ଡା ବି ପୋଛବି। ନି ପୋଛଲେ ଘର ଝାରବି ଆର୍ ନି ପୋଛଲେ ନା ଭଲ୍ ନାଇଁ ଲାଗେ ବିଲକୁଲ। ତ ସବୁ କରବାର ପଡ଼ବା।
12 ବାଜିବା ଆଜି କାମ ସରବାକେ। କପଡ଼ା ସଫା କରବି ବୋଲି ଭାବୁଥିନି, କପଡ଼ା ସଫା ନି କରେ ନା, ଏତେ ଲେଟ୍ ହେଇଗଲା ନା, କେତେବେଲେ କପଡ଼ା ସଫା କରବି? ଖୁବ୍ ଗୁଡ଼ା କପଡ଼ା ବି ସେ ଧୋଇବାର ଅଛି, ଇଜି ୱାଶ୍ ଯେନ୍ଟା କରବାର ଅଛି, ଆପଣମାନଙ୍କୁ ସେଦିନ ହେମିତି ବି କହିଥିନି, ତ ସେଟା ମାନେ ଅଛି, ନେଇ କରବାର ତ କରବି, କାଲି କରବି ନା, ଆଜି ନି କରେ ନା, ଏତ୍କି ଲେଟ୍ ହେଲା ବେଲେ ନାଇଁ କରି ହେ। ହେନ୍ତା ବି ମୁଁ ଟିକେ ସଫା କରବି, ମୋର୍ ବି ମଇଲା ହେଇଛେ, ତ ଲେଟ୍ ହେଇଯିବା। ଆଉ ଦେଖ, ଏତ୍କି ଗୁଡ଼ା କାମ କେନ୍ତା କରି କରବି? ଏନ୍ତା ଗାଁ ଯିବାର ମଜା ସଜା ହେଇଗଲା ପୁରା। ମୁଇଁ କାଁ ହେସି ଜାନିଛ, ଇନେ ମୂଷା ଖୁବ୍ ଅଛି, ମୂଷା ମଇଲା କରିଦଉଛି ଯେନ୍ ପ୍ରକାର ହେଇଛି କିନି ନାଇଁ କହ, ତ ସେଥିର୍ଲାଗି ଖୁବ୍ ମଇଲା ହେଇଯାଏସି। ତାଜା ଉପରେ ଖାଲି ମୂଷା ଲେଣିଥିଲା, ମୂଷା ମାନେ ପୁରା ଝାଡ଼ା କରିଦେଇଛନ୍ ଯେ କିନି ପୁରା ମଇଲା ହେଇଯାଇଥିଲା। ଆପଣମାନେ ବ୍ୟାକ୍ କ୍ୟାମେରାରେ ଦେଖୁଛନ୍ କେତେ ଗୁଡ଼ା ବାହାରିଛି ଯେ ମୂଷା କାଁ କାଣା ନେଇ କରି ଉପରେ ଖେଇଛି ଆର୍ ସବୁ ଝାଡ଼ା କରିଛି ଯେ ଆପଣମାନଙ୍କୁ ଦେଖୁଛେଁ।
ଏନ୍ତା କରି ଏତ୍କି ଏନ୍ତି କରି ପୁରା ଏଇଟା ସବୁ। ତ ଚାଲ, ଏବେ କିଚେନ୍କେ ସଫା କରିଦଉଁ। କ୍ୱାର୍ଟର ସଫା କରିଦେନି, ବେଡ଼ରୁମ୍ ଆର ବାଟର କ୍ୱାର୍ଟର ଆର ଆସିନି, ନି ଦେଖେଇନା ଆପଣମାନକେ ବାଟର କ୍ୱାର୍ଟର ସଫା କରବାଟା ବୋଲ ତ। ଆର କିଚେନ୍କେ ବି ଭାଗି ଆସିଛେଁ, କିଚେନ୍କେ ବି ସଫା କରିଦେବି, ତ କାମ ସରିଯିବା। ଆର କିଚେନ୍ ବି କେତେ ମଇଲା ଦେଖ, ଏତ୍କି ମଇଲା ହେଇଯାଏସି। ଆମର୍ ଘର୍ ଖୁବ୍ ମଇଲା ହେସି କେନ୍ତା ଯେ। ଏବେ ତ ଖରା ଦିନେ ଖୁବ୍ ମଇଲା ହେବା। ଖରା ଦିନେ କାଣା ପବନ ହେସି କିନି, ପବନ ଆସ୍ବା ବେଲେ ପୁରା ମଇଲା ଯେନ୍ତା ଘରକେ ଆସ୍ସି ଯେ ନେଇ କହ। ସେ ଚୈତ ମାସେ କି କେଁ ମାସେ ତ ଖୁବ୍ ପବନ, ଧୁକା ପବନ ହେସି କିନି, ହେତ୍କି ବେଲେ ଖୁବ୍ ମଇଲା ହେସି, ଖୁବ୍ ନା ପୁରା। ମତେ ତ ଟିକେ ବି ଭଲ୍ ନି ଲାଗେ, ମାତ୍ର କାଁ କରବ, ନି ସଫା କଲେ ନି ଚଲେ, ମଇଲା କେ ବି ରୋକି ନି ପାର, ମଇଲା ହେବାର୍ଟାକେ ବି। ତ ଫିର୍ ବି କାଣା କର୍ମୁ, କାମ୍ ତ କର୍ବାକେ ପଡ଼ବା। କାମ୍ ନି କଲେ ତ ନି ଚଲେ। ହେତ୍କି ଦିନୁ ହେନ୍ତି ବି କଦରେ ଦେଇଥିନି, ଆଜି କର୍ମି, କାଲ୍କେ କର୍ମି ବୋଲି ବୋଲି। ଆଜି ଫାଇନାଲି କରୁଛେଁ ଯେ ଭଲ୍ ଲାଗୁଛେ। ରାତିନୁ ଭାବିକରି ରଖିଥିନି ନା କାମ୍ କର୍ବି ଏକା କାଲ୍କେ ଯେନ୍ତା କରିବି, ଯେଁ କରେ କି ନି କରେ ବୋଲିକରି। ଆର ବଢ଼ିଆ ବି ହେଲା, ଆଜି ରନ୍ଧା ବଢ଼ା ବି ନି ନା, ତ ଭଲ୍ ଲାଗ୍ସି ନା, ରନ୍ଧା ବଢ଼ା ବି କରବାର୍ ନି ପଡ଼େ ନା ବୋଲିକରି। ମୁଇଁ ତ ନି ଜାନିଥି ବୋଲ ତ ଭୋଜି ଖେଇ ଯିବାର୍ଟା ଅଛି ବୋଲି, ପଛେ ଜାନ୍ନି ଭୋଜି ଖେଇ ଯିବାର୍ ଅଛି ବୋଲିକରି। ତ ସେଥିର୍ଲାଗି ନା ଆରାମସେ କାମ୍ ବି କରବାର୍ ହେଇଯାଉଛେ, ରନ୍ଧା ବଢ଼ା ଗୁଟେ କାମ୍ ସ୍କିପ୍ ହେଇଗଲା। ରନ୍ଧା ବଢ଼ା କଲେ ବି 2 ଘଣ୍ଟା ପଲେଇ ଯାଏସି କମ୍ ସେ କମ୍। ମୁଇଁ ତ ଟିକେ ହରବର୍ ତି ରାନ୍ଧି ନି ପାରେ, ତ 2 ଘଣ୍ଟା ପଲେଇ ଯାଏସି, ସେ 2 ଘଣ୍ଟା ବି ମୋର୍ ପାଖେ ରହିଗଲା। ତ ଆରାମସେ କାମ୍ କରବାକେ କିଛି କଷ୍ଟ ନି ଲାଗେନା କି ହରବର୍ ବି ଖୁବ୍ ନି ଥିଏ ନା ଯେ ମୁଇଁ ଗାଧି କରି କାମ୍ କରବାର୍ ଅଛି, ରାନ୍ଧବାର୍ ଅଛି ବୋଲିକରି ସେଥିର୍ ଗୁଟେ ଝଞ୍ଝଟ୍ ନି ଥିଏ ନା କିନି। ତ ସେଟା ଦେଖ କେତେ ଗୁଡ଼ା ମଇଲା ବାହାରୁଛେ, ସଫା କରିଦଉଛେଁ ଯେ। ଏନ୍ତି କରି ମଇଲା ହେଇଥିଲା ପୁରା ଫ୍ରିଜ୍। ଏତ୍କି ମଇଲା ବେଲେ ଫାର୍ଷ୍ଟ ଟାଇମ୍ ଆମ ଘରେ ଏତ୍କି ମଇଲା ହେଇଥିଲା, ନାଇଁ ହେଲେ କେବେ ବି ଏତ୍କି ମଇଲା ନି ହେଇଥି। 2 ମାସ ହେଇଗଲା ଭାବନ୍ ନ ଆପଣମାନେ ବି, 2 ମାସ ଯଦି ଘରେ ମାନେ ଲୋକ୍ ନି ରହେବ, ଘର୍ ସଫା ନି କରବ ବେଲେ ତ ଏନ୍ତା ହେବା ଏକା। ତ ସେଟା ଆରୁ ଦେଖ, ଫାଇନାଲି ସଫା ସୁତରା କରିଦେଇ ସାରିଛେଁ ଖୁରିଗିନା। ଏବେ ଖାଲି ଧୋଇବାର ଅଛି, ହେତ୍କି ଗୁଡ଼ା ଖୁରିଗିନା ଧୋଇବି, ତାର୍ ପରେ ଗଧା ପଧା କରବି, ତାର୍ ପରେ ଆପଣମାନଙ୍କର ସାଙ୍ଗେ କଥା ହେବି ଫ୍ରେଣ୍ଡସ୍। ସେତ୍କି ବେଲେ ତକ୍ ଟାଟା। ତ ଫ୍ରେଣ୍ଡସ୍, କାମ କରବାର୍ ସରାବାକେ ନା ମକେ କେତେ ଟାଇମ୍ ହେଲା କି ଜାନେ, କେତେ ଟାଇମ୍ ହେଲା ଯେ ନି ଜାନେ ନା, ଟାଇମ୍ ନି ଦେଖି। ଗାଧି କରି ଆସବାକେ 1 ବାଜଲା ପୁରା, ପୁରା 1 ବଜେ ଗାଧି କରି ଆସିନି। ଆର୍ ଏବେ ଦେଖ 1:30 ହେବାକେ ଯାଉଛେ, 5 ମିନିଟ୍ ବାକି ଅଛି ତା ନି ହେବାର୍ ତା ବଲ ତ। ଆର ଗାଧି କରି ଆସିନି, ସେଟା ବି ହରବର ହରବର ଗାଧନି, କପଡ଼ା ଲତା କିଛି ନି ଧୋଇ, ସଫା ନି କରି, କିଛି କିଛି ନି କରି, ଖାଲି ଗାଧନି ହରବରରେ। ତ 1 ବାଜେ ଆସିନି, ନିହେଲେ ତ କେତେ ବାଜିଥିତା ଯେ କିଏ ଦେଖିଛେ। ଆରୁ ଦେଖ, ଦୁଇ ଟପ୍ କପଡ଼ା ହେଇଛେ, କପଡ଼ା ସଫା କରବି, କାଲକେ କରବି, ଆଜି ତ ନି କରି ନା। ହେତ୍କି ଗୁଡ଼ା କପଡ଼ା ଲତା ହେଇଛେ ଘର ସଫା କଲା ବେଲେ। ଆର୍ ମାତ୍ର ଗୁଟେ ଜିନିଷ୍ ଭଲ୍ ଲାଗୁଛେ ଯେ କିନି ପୁରା କ୍ଲିନ୍ ହେଇଛେ ଘର୍। ପୁରା ଏନ୍ତି ଯେ କାମ୍ କର୍ମି ବୋଲଥିମି ଆର୍ ସେ କାମ୍ କର୍ମି ବେଲେ କିନି ପୁରା ହିସାବେ ସେଟା ଯଦି କ୍ଲିନ୍ ହେବା କି ସେ କାମ୍ ପୁରା ହିସାବେ ସରିଯିବା ବେଲେ ଖୁବ୍ ଭଲ୍ ଲାଗ୍ସି। ଘର୍ ଏତ୍କି କ୍ଲିନ୍ କ୍ଲିନ୍ ଲାଗୁଛେ ଯେ କିନି ମତେ ଖୁବ୍ ଭଲ୍ ଲାଗୁଛେ ହେଥିର୍ଲାଗି। ଆରୁ ଯେବେ ବି ଘର୍ ମଇଲା ହେଇଥିଲେ ନା ମୋର୍ ଏକ୍ ଖୁଜଉଥିସି ନା କେବକେ ସଫା କରବି, କେନ୍ତା କରି ସଫା କରବି ବୋଲି। ଆର୍ ଯେତେବେଲେ ସଫା କରିଦେଇ ସାରବି, ଯେତେ ଟାଇମ୍ ଲାଗୁ, ଯେତେବେଲେ ସଫା କରି ସାରବି ମତେ ଖୁବ୍ ଭଲ୍ ଲାଗ୍ସି, ପୁରା ଖୁବ୍ ଫ୍ରି ଫ୍ରି ଲାଗ୍ସି। ଆର୍ ମଇଲା ହେଇଥିବା ବେଲେ ନା ଏନ୍ତା ଗୁଟେ ଲାଗ୍ସି ଯେ ନି କହ। ତ ଭଲ୍ ଲାଗୁଛେ କି ଘର୍ ସଫା କରି ସାରିଛେ ମୁଇଁ, ଖୁବ୍ ଖୁବ୍ ଭଲ୍ ଲାଗୁଛେ ସତ୍ତି। ତ ସେଟା ଆର ରନ୍ଧାବଢ଼ା ତ ଆଜି କିଛି ନି କରି। ହଜବେଣ୍ଡ ବି ଭୋଜି ଖେଇ ଯିବାର ଥିଲା, ତାଙ୍କର ଅଫିସ୍ ଷ୍ଟାଫ୍ରେ କିଏ ଜୁନାଗଡ଼ରେ କେନେ ଗୋଟେ ଭୋଜି ଅଛେ, ତ ସେନ୍କେ ଖେଇ ଯିବେ, କିଏ ଗୋଟେ ବିହା ହଉଛେ, ତ ସେମାନେ କେବେ ଭୋଜି ଖେଇ ଯିବେ ସେମାନେ। ଆଉ ନାନା ବି ଗାଁକେ ଗୋଟେ ଭୋଜି ଖେଇ ଯିବାର ଅଛେ, ବିହା ଗୋଟେ ଅଛେ। ତ ମୁଇଁ ତ ନି ଯାଏନା ବୋଲଥିନି ବୋଲ ତ ଗାଁ ତି ବି ଭୋଜି ଖେଇ। ମୋର୍ ଲାଗି ବାସି ଭାତ ଥିଲା ଯେ ଖେବି ବୋଲଥିନି, ହେଲେ ଏବେ ଟିକେ ଲେଟ୍ ହେଇଗଲା ନା କିନି, ତ ନି ଖେଁ ବୋଲଛେ। ଭୋଜି ଖେଇ ଯିମୁ ଆମେ, ମୁଇଁ ବି ଯିମି ଭୋଜି ଖେଇ, ତାର୍ ମାନେ ନାନା ଆସ୍ଲା ପରେ ଯିମୁ ବୋଲ ତ, ହେଥିଲାଗି ରେଡ଼ି ହେଇଛେ, ନିଲେ ତ ରେଡ଼ି ନି ହେଇଥିତି। ଆଉ ରେଡ଼ି ବେଲେ କାଣା, କ୍ରିମ୍ ପାଉଡର ଟିକେ ଲଗେଇଛେ, ଡ୍ରେସ୍ ପିନ୍ଧି ଦେଇଛେ ନା, ଡ୍ରେସ୍ ତ ପିନ୍ଧିଥିଲି ନା, ଡ୍ରେସ୍ ଏକା ପିନ୍ଧବି, ମୁଇଁ ଶାଢ଼ୀ ପିନ୍ଧିକରି ନେଇ ଜାନା ବେନି। ଶାଢ଼ୀ ମାନେ ନା ସବୁ ଭରି କରି ରଖିଦେଇଛେ, ତ ସେଥି ଶାଢ଼ୀ ସେଥି ବ୍ଲାଉଜ୍ ଖୋଜବାରଟା ମୁସ୍କିଲ ହେଇଯାଏସି ମୋଖେ। ଖୁବ୍ ଗୁଡ଼ା ପୁରା ଭରି ଭରି କୁଚି କୁଚି ରଖିଦେଇଛେ କିନି, ତ ହେଥିଲାଗି ନା ଡ୍ରେସ୍ ଏକା ପିନ୍ଧିକରି ଯିବି ନା, ଯଦି ନି ବେଲେ ନି ପଛେ ଯେ ଆର୍ ପାରେ ଶାଢ଼ୀ ପିନ୍ଧିକରି ତ ନେଇ ଯାଏ ବୋଲ ତ। ତ ସେଟା ଆର ଦେଖ, ସଫା ସଫା ଲାଗୁଛେ। ଆର୍ ମୋର୍ ତକିଆର କଭର୍ ନା ନେଇ ମିଲବାର୍ ନା, କେଁ ହେଇଗଲା ଯେ ମୁଇଁ ଜାନି ନି ପାରବାର୍। ମୋକେ ଭଲ୍ ନି ଲାଗ୍ବାର୍ ତକିଆ କଭର୍ ନି ଲଗାବାର୍ ଯେ। ଜୁନାଗଡ଼ ବି ମୁଇଁ ଆସ୍ଲା ଦିନୁ ଯିବାର୍ ନି କିଛି ନି ବେଲେ କିନି ତକିଆ କଭର୍ ବି ଘିନି ନି ପାରବାର୍ ନି। ତକିଆ କଭର୍ ଦୁଇଟା ଆନି ପକାତି, ମୋକେ ତ ବନେ ନି ଲାଗିବ ତକିଆ କଭର୍ ନି ଲଗାଲେ। ଦେଖ କେନ୍ତା ଲାଗୁଛେ। ବେଡସିଟ୍ ବି ଚେଞ୍ଜ କରିଦେଇଛେ, ସେ ବେଡସିଟ୍ ମଇଲା ବେଡସିଟ୍। ସବୁ ସଫା ସଫା ଲାଗୁଛେ, ଖୁବ୍ ସଫା। କିଚେନ୍ ତ ପୁରା କ୍ଲିନ୍ ହେଇଯାଇଛେ, ଆପଣମାନକେ ଦେଖୁଛେ। କିଚେନ୍ କରିକିନା ବର୍ତନ ବାସନ, ଫ୍ରିଜ୍, ଆଲମାରି, ଡବା ଚୁଟା ସବୁ ସଫା କରିଦେଇ ସାରିଛେ।
ଡବା ଚୁଟା।
ସବୁ ଏଇଟା ଧୋଇ ଧୋଇ କିନା ରଖିଛେ, ସାଇଜ୍ ନି କରବାର୍ ତା ବୋଲ ତ ସନ୍ଧ୍ୟା ବେଲେ ରଖବି। ସାଇଜ୍ ବେଲେ କାଣା, ଫ୍ରିଜ୍ର ଜିନିଷ୍ ଫ୍ରିଜ୍ ତି ରହେବା, ଆର୍ ଡବା ମାନେ ଅଛେ ସୁଖାବି, ପାଣି ଏଇଟା ହେବା, ଆର୍ ଖରିକିନା ସାଇଜ୍ କରି ରଖିଦେବି, କାମ ସରିଲା ବୋଲେ ତ। ସବୁ ସଫା କରିଛେ ନା। ଫ୍ରିଜ୍ ବି ସଫା କରିଦେଇଛେ। ଫ୍ରିଜର ତ କେତେ ମଇଲା ହେଇଯାଇଥିଲା, ସବୁ ସଫା କରିଦେଇଛେ, ପୁରା ସଫା ସଫା ଭଲ ଲାଗୁଛି। ସଫା ଥିଲେ ଖୁବ୍ ଭଲ ଲାଗ୍ସି ମତେ। ତ ସବୁ ସଫା ହେଇଯାଇଛେ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ବେଲେ ଦେଖିବି, ଆପଣମାନଙ୍କର ସାଙ୍ଗେ କଥା ହେବି କାଣା ଟିକେ। ଆଉ ଏବେ ରହିସି। କିଛି ତ କାମ ନି ନାଇଁ ବସିଥିବାରଟା, ହେଲେ ବି କେତେ କଥା ହେବି ଆପଣମାନଙ୍କର ସାଙ୍ଗେ। ତ ସେଟା ଦେଖା ଛନେ ଗଲେ ଆପଣମାନଙ୍କର ସାଙ୍ଗେ। ଟାଟା। ନେଲ୍ ପଲିସ୍ ଟିକେ ଲଗାସି, ନଖ ଟିକେ କାଟବି। କେତେ ଦିନ ନଖ ଟିକେ କାଟବି କାଟବି ବୋଲଛେ, ଭୁଲି ଯାଉଛେ। ତ ଆଜି ଶୁକ୍ରବାର ଅଛି, କାଟି ପକାସି, ଏବେ ଏକା କାଟି ପକାସି ନା। ଆପଣମାନଙ୍କର ସାଙ୍ଗେ କଥା ହେଲା ବେଲେ ନି ହେଲେ ନା ସୋର୍ ନି ଲାଗେ, ପଛେ ନଖ କାଟବି ବେଲେ ନା ସୋର୍ ନି ଲାଗେ। ତାର୍ କାଲକେ ଶନିବାର ହେଇଯିବା, ହେନ୍ତା କରି କରିକିନି ଟାଇମ୍ ନି ମିଲେ। ପରଦିନେ ହେନ୍ତା ନଖ କାଟବି ବେଲେ ନେଲ୍ କଟର୍ ନି ମିଲଲା, ତ ନି କାଟି। ତାରପରେ ଗୁରୁବାର ହେଲା କାଲି, ଆଜି ଶୁକ୍ରବାର, ଆଜି ନି କାଟବି ବେଲେ କିନି କାଲକେ ଶନିବାର ହେଇଯିବା। ନେଲ୍ କଟର୍ ଫ୍ରିଜ୍ ଉପରେ ଥିଲା, ମୁଇଁ ଦେଖି ନି ପାରି ନା ବେଲେ କିନି ନି କାଟି ପାରୁଥି ନଖ। ଆଜି ଘର ସଫା କଲା ବେଲେ ଦେଖିଲି, ଫ୍ରିଜ୍ ସଫା କଲା ବେଲେ ଫ୍ରିଜ୍ ଉପରେ ତ ଥିଲା, ତ ରଖିଛେ। ନଖ ଟିକେ କାଟିଛେ, ତାରପରେ କିନି ନେଲ୍ ପଲିସ୍ ଟିକେ ଲଗାମି। ତ ବାଏ ବାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଖାଇକରି ଭାଗି ଆସିଛୁ, ଏବେ ଆସୁଛୁ। 3:10 ହେଇଛେ ଖାଇକରି ଆସବାର୍ ତକ୍। ଗନୁ ଆର୍ ଛନେ ପରା ଜଗିଥିନୁ, ଲୋକମାନେ ଖୋଉଥିନେ ଯେ, ତ ଏବେ ଖାଇକରି ଆସୁଛୁ। ଆରୁ ଟାଇଟ୍ କରି ମୁଇଁ ଖେଇଦେନି। ଭୋଜିରେ ମାଂସ ଖେନୁ ଆମେ, ଆରୁ ଖେନୁ ଦେଲ୍ ଆମୁଲ ଖଟା। ଏବେ ଛନେ ପରା ମୁଇଁ କିନି ରେଷ୍ଟ ନେବି, ତାରପରେ ଇ ଭିଡ଼ିଓକେ ଅପଲୋଡ଼ କରବି ଏବେ ଏକା। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ଭଲ୍ ଭିଡ଼ିଓ ଗୋଟେ ନେଇକରି ଆସିବି। ଆର ଆପଣମାନେ ଭିଡ଼ିଓକେ ସବୁବେଲେ ଦେଖୁଥିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ଆର ଏବେ ଭିଡ଼ିଓ ମାନେ ଦେଖୁଥିଅନ୍, ଆପଣମାନକେ ଭଲ ଲାଗ୍ବା। ନନୁ ବର୍ଥଡେ ଭିଡ଼ିଓ ବି ଆସବା, ତ ଆପଣମାନକେ ଭଲ ଲାଗ୍ବା ଆଶା କରୁଛେଁ ଯେ। ତ ଟାଟା ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେବି।